ରୂପାଥାଳିଆ ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଥିଲୁ ଓଡ଼ିଶାର ଜଣେ ଏମିତି ବ୍ୟକ୍ତି ଯାହାଙ୍କ ନାଁ କହିଲେ ଯେ କେହି ସାହିତ୍ୟ ଅନୁରାଗୀ ମଣିଷଟିଏ ଜାଣିପାରିବ। ବନ୍ଧୁ, ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ସୁସାହିତ୍ୟିକ ଏବଂ ସାହିତ୍ୟ ସଂଗଠକ ହିସାବରେ ସମଗ୍ର ଓଡ଼ିଶାରେ ଯାହାଙ୍କର ନାଁ ଖ୍ୟାତି ରହିଛି, ଯାହାଙ୍କର ଯିଏ ସୁପରିଚିତ ପ୍ରତ୍ୟେକ ସାହିତ୍ୟିକଙ୍କ ମହଲରେ। ଅତ୍ୟନ୍ତ ସୁଖର କଥା, ଏବେ ଯେଉଁ ତାଙ୍କର ମନସ୍ୱିନୀ ଏକ ପତ୍ରିକା ପ୍ରକାଶ ପାଉଛି, ଏତେ ମୋଟା ସଂଖ୍ୟାର ପତ୍ରିକା ପ୍ରାୟ ଓଡ଼ିଶାରେ ଅନ୍ୟ କେଉଁଠି ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ବନ୍ଧୁ ଡକ୍ଟର ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ର। ଆମେ ତାଙ୍କର ଯେଉଁ କଟକର ବାଦାମବାଡ଼ିରେ ବିକାଶ ନଗରରେ ଯେଉଁ ଘର ଅଛି, ଏ ଘର ନୁହେଁ, ଏକ ଅନୁଷ୍ଠାନ, ସେଇ ଘରେ ଆମେ ଆସି ପହଞ୍ଚିଥିଲୁ। ତାଙ୍କ ସହିତ ଆମେ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଥିଲୁ ପ୍ରଣାମ ଓଡ଼ିଶା ଗୁରୁବେ ନମ, ସେଇ କାର୍ଯ୍ୟକ୍ରମର ଆଉ ଗୋଟେ ଏକ ଅଧ୍ୟାୟକୁ ଭାଇଙ୍କ ସହିତ ଆମେ ଯୋଡ଼ି ହେଇଛୁ। ତାଙ୍କର ଅତି ବନ୍ଧୁବତ୍ସଳ ମଣିଷଟିଏ, ଏତେ ଅମାୟିକ ବ୍ୟବହାର ଆମେ ଦେଖିଛୁ। ସିଏ ରାଉରକେଲାରେ ଥାଆନ୍ତୁ ବା ପାରାଦ୍ୱୀପରେ ଥାଆନ୍ତୁ, ଯେତେବେଳେ ଯେଉଁ ସମୟରେ ତାଙ୍କୁ ଡାକିଲେ ରୂପାଥାଳିଆର କାର୍ଯ୍ୟକ୍ରମରେ ସେ ଆସି ସାମିଲ ହୁଅନ୍ତି। ଏବଂ ଆମେ ଦେଖିଛୁ ରାତିରେ ରାତି ନାହିଁ ପାହାନ୍ତି ନାହିଁ, ଯେତେବେଳେ ଡାକିଦେଲେ ସେ ଆମ ପାଖରେ ପହଞ୍ଚନ୍ତି। ସେଇ ବନ୍ଧୁଙ୍କ ପାଖକୁ ଆମେ ପାଇଛୁ, ଆମେ ଭାରି ଗର୍ବିତ। ଗିରିଜା ଭାଇଙ୍କର ତାଙ୍କ ସହିତ କଥା ହେବା ପୂର୍ବରୁ ମୁଁ ତାଙ୍କୁ ଜଣେ ଆଦର୍ଶ ଶିକ୍ଷକ ଭାବରେ ଏଇଥିପାଇଁ କହୁଛି, ଶିକ୍ଷକତାକୁ ବୃତ୍ତି କରି ସେ ଆରମ୍ଭ କରିଥିଲେ। ଯେଉଁ ମାଟିରେ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ, ସେଇ ମୟୂରଭଞ୍ଜ ମାଟିର ପୁଅ ସିଏ। ସାନ ବିଶଳ ତାଙ୍କର ଘର ଥିଲା, ତାପରେ ବାରିପଦାରେ ଘର, ଏବଂ ତାପରେ ସିଏ ସେ ଅଞ୍ଚଳକୁ ଛାଡ଼ି ପଳେଇ ଆସିଲେ, ଏବେ କଟକ ସହରରେ ଅବସ୍ଥାପିତ। ଶିକ୍ଷକତା ଜୀବନ 1950 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ଶିକ୍ଷକତା ଜୀବନ ପ୍ରଥମେ ଆରମ୍ଭ କରିଥିଲେ, ତାପରେ ରେଲୱେ ବିଭାଗର ରାଜ୍ୟ ସରକାରଙ୍କ ଚାକିରିକୁ ଛାଡ଼ି ସିଏ କେନ୍ଦ୍ର ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କଲେ ଏବଂ ଶିକ୍ଷକ ହିସାବରେ ସେ ରହିଲେ। ଏବଂ ସେଇଠୁ ହିଁ ତାଙ୍କର ସାହିତ୍ୟ କରିବାର ଯେଉଁ ଆଗ୍ରହ ଥିଲା ତା ଅଧିକ ଦ୍ୱିଗୁଣିତ ହେଇଗଲା। ଏବେ ଆମେ ଭାଇ ପଚାରିବା, ଭାଇ ଆପଣ ଆପଣଙ୍କର ପରିଚୟ ଦେବେ ଏବଂ ଆପଣ ଯେଉଁ ସାହିତ୍ୟ ପ୍ରତି କାହିଁକି ଆଗର ଅନୁରାଗ ବଢ଼ିଲା ସେ ବିଷୟରେ ଆମକୁ ପଦେ କହିବେ।
ମୋର ପ୍ରକୃତ ନାମ ହେଉଛି କବି ସାରଥୀ ଡକ୍ଟର ଗିରିଜାଶଙ୍କର ଶ୍ରୀଚନ୍ଦନ ମହାପାତ୍ର। ଦାସିଆ ଓଝା ଦାଶରଥୀ ପଟ୍ଟନାୟକ ଯିଏକି ସଂଗ୍ରହାଳୟ କରିଥିଲେ ଏବଂ ଲାଇବ୍ରେରୀ କରିଥିଲେ ଏବଂ ଯାହାକୁ ଲାଇବ୍ରେରୀ ସଂଗଠନର ମୁଖ୍ୟ ପୁରୋଧା କୁହାଯାଏ, ସେଇ ଦାସିଆ ଓଝା ମୋତେ କବି ସାରଥୀ ରୂପେ ଉପାଧି ଦେଇଥିଲେ। କାହିଁକି ନା ମୁଁ କବିମାନଙ୍କୁ ବର୍ଷକୁ ବର୍ଷ ନିମନ୍ତ୍ରିତ କରି ଗୋଟେ ବଡ଼ ଉତ୍ସବ କରେ, କବି ଲେଖକ କଳାକାର ସମାବେଶ। ମୋ ଉପରେ ସନ୍ତୁଷ୍ଟ ହେଇକି ସେ କବି ସାରଥୀ ଉପାଧି ଦେଇଥିଲେ। କବି ସାରଥୀ ଶ୍ରୀଚନ୍ଦନ କହିଲେ ମୋତେ ଅଲ୍ ଇଣ୍ଡିଆରେ ଜାଣିଛନ୍ତି। ମୁଁ ପିଲାଟି ବେଳୁ ସାହିତ୍ୟ ପ୍ରତି ଅନୁରକ୍ତ ହେଇ ଆସିଛି। ମୋ ବାପା ଥିଲେ ମୋର ଗୁରୁ, ମୋର ଦିଗ୍ଦର୍ଶକ, ଯିଏକି ଯାହାକୁ ମୁଁ ମନ୍ଦିର ନ ଯାଇ ମୋ ବାପା ବୋଉଙ୍କୁ ମୋ ଘରେ ପୂଜା କରେ। ମୁଁ କୌଣସି ଦୀକ୍ଷିତ ନୁହେଁ ବା କୌଣସି କାହାର ଭକ୍ତ ନୁହେଁ। ମୋ ବାପା ମାଆଙ୍କୁ ମୁଁ ପୂଜା କରେ, ଠାକୁରଙ୍କୁ ବରଂ ପୂଜା ନ କରେ, କିନ୍ତୁ ବାପା ମାଆଙ୍କୁ ମୁଁ ଠାକୁରଙ୍କ ଭଳିଆ ପୂଜା କରେ। ମୋ ବାପା ତୃତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷା ପରେ ମୋତେ ହିନ୍ଦୀ, ଇଂରାଜୀ ଏବଂ ବଙ୍ଗଳା ଶିଖାଇ ଦେଇଥିଲେ, ଯାହାଫଳରେ ଚତୁର୍ଥ ଶ୍ରେଣୀରେ ଆଉ କିଛି ଶିଖିଲି, ପଞ୍ଚମ ଶ୍ରେଣୀରେ ଆଉ କିଛି ଶିଖିଲି। ଷଷ୍ଠ ଶ୍ରେଣୀରେ ସେତେବେଳେ ଇଂରାଜୀ ABCD ଶିଖା ହେଉଥିଲା। ମୁଁ ଷଷ୍ଠରେ ପହଞ୍ଚିଲା ବେଳକୁ a first book of English reader ମୁଖସ୍ଥ କରିଦେଇଥିଲି। ତେଣୁକରି ଶିକ୍ଷକମାନେ କହିଲେ, ତୋତେ ଆମେ କ'ଣ ପଢ଼େଇବୁରେ, ତୁ ପିଲାମାନଙ୍କୁ ପଢ଼ା, ଆମେ ତୋତେ ଆଗକୁ ଆଗକୁ ପଢ଼େଇବୁ। ତେଣୁ
ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ସିଏ ଦେବତା ମନ୍ଦିରକୁ ଯାଆନ୍ତି ନାହିଁ ବେଶୀ, କିନ୍ତୁ ପିତାମାତାଙ୍କୁ ସେବା କରନ୍ତି। ପିତାମାତାଙ୍କର ଆଶୀର୍ବାଦ ଥିଲା ବୋଲି ସିଏ ସୁଦୂର ମୟୂରଭଞ୍ଜରୁ ଆସି ସମଗ୍ର ଓଡ଼ିଶାରେ ପ୍ରତିଷ୍ଠିତ ହୋଇପାରିଛନ୍ତି ସାହିତ୍ୟ କ୍ଷେତ୍ରରେ। ଆଦର୍ଶ ଶିକ୍ଷକ ହିସାବରେ ଯେତିକି ସୁପରିଚିତ, ଜଣେ ସୁସାହିତ୍ୟିକ ହିସାବରେ ଏବଂ ସାହିତ୍ୟ ସଂଗଠକ ହିସାବରେ ଅଧିକ ପରିଚିତ ସେ। ତେବେ ଭାଇ, ଆପଣ ତ ଝିଅର ଆଉ ଗୋଟେ ଭଲ କଥା ସବୁ କହୁଥିଲେ ଯେ ଝିଅର ନାମ ଅନୁସାରେ ତାକୁ ମନସ୍ୱିନୀ କରାଗଲା। ସେଇ ମନସ୍ୱିନୀକୁ ତାକୁ ରଖିଲେ। ସେ ବର୍ତ୍ତମାନ ସେ ମୁଁ ଆମେ ଦେଖେଇବା, ଭାଉଜ ବି ରତ୍ନଗର୍ଭା, ତିନି ତିନୋଟି କନ୍ୟାର ଜନନୀ ସିଏ। ପୁଅ ନଥିଲେ କ'ଣ, ସେ ସେଇଥିରେ ଅତ୍ୟନ୍ତ ପ୍ରୀତ ହୁଅନ୍ତି ଏବଂ ପୁଅଠୁ ଅଧିକ ମମତା ଏବଂ ଆଦର ପାଆନ୍ତି। ଆମେ ଏବେ ଆଉ ଭାଇଙ୍କୁ ଗୋଟେ କଥା ପଚାରିବା। ଭାଇ, ଆପଣ ତ ସାହିତ୍ୟ ଶିକ୍ଷକତା କେଉଁ କେଉଁ ଜାଗାରେ ସବୁ କରିଥିଲେ, ସେ ବିଷୟରେ ଟିକେ ଧାରଣା ଦିଅନ୍ତୁ ଆମକୁ, ଆମ ଦର୍ଶକମାନଙ୍କୁ, କେଉଁ କେଉଁ ଜାଗାରେ?
ମୁଁ ଶିକ୍ଷକତା ହିସାବରେ କେନ୍ଦ୍ର ସରକାର ଚାକିରିରେ ଯୋଗ ଦେବା ପରେ ମୁଁ ପ୍ରଥମେ ବିଳାସପୁରରେ ଚାକିରି କରିଥିଲି, ତାପରେ ରାଉରକେଲା, ରାଉରକେଲାରୁ ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧା ରୋଡ଼ରୁ ପାରାଦ୍ୱୀପ, ପାରାଦ୍ୱୀପରୁ ମୁଁ ଅବସର ଗ୍ରହଣ କରିଛି।
ଆମେ ଭାଇ ଦେଖିଛୁ ପାରାଦ୍ୱୀପରେ ଗୋଟେ କାର୍ଯ୍ୟକ୍ରମ ଆପଣଙ୍କର ସାହିତ୍ୟ ଉତ୍ସବ ହେଇଥିଲା, ବାଲେଶ୍ୱରରୁ ଆମେ ବହୁ ବନ୍ଧୁ ଆସିଥିଲୁ। ମୁଁ ଏଇଠି ଗୋଟେ ମୋର ମନେ ପଡ଼ୁଛି ସେ କଥା। ଆମେ ରୂପାଥଳାରେ ଗୋଟେ ପ୍ରୋଗ୍ରାମ, ଆମେ 87 ମସିହାରେ ରୂପାଥଳାରେ ପ୍ରତିଷ୍ଠା ହେଲା। 95 96ରେ ଗୋଟେ କାର୍ଯ୍ୟକ୍ରମରେ ଭାଇ ରାତିରେ ଯାଇକି ପହଞ୍ଚିଲେ। ଏତେ ରାତିରେ ଆମେ ଅତ୍ୟନ୍ତ ପ୍ରୀତ ହେଇଗଲୁ। ମୁଁ ଆଶା କରୁନଥିଲି ସେ ଯିବେ, କିନ୍ତୁ ତାଙ୍କର ବଚନ ଯାହା କହନ୍ତି ସେଇ କଥା ସେ କରନ୍ତି। ସେଇଠି ମୁଁ ତାଙ୍କୁ ପରୀକ୍ଷା କରିଥିଲି। ସୁନ୍ଦର ଭାବରେ ଆମ ପାଖରେ ପହଞ୍ଚିଲେ ଏବଂ ରୂପାଥଳିଆ କେମିତି ଆଗକୁ ଯିବ ତାଙ୍କର ସେ ଭୂମିକା ରହିଥିଲା ଏବଂ ତାଙ୍କର ବିଶେଷ ଅବଦାନ ଥିଲା ସେ ପ୍ରତି। ଆମେ ଯେତେବେଳେ ମୁଁ ଦେଖିଛି ଆପଣଙ୍କର ଯେତେବେଳେ ରାଉରକେଲାରେ ଗୋଟେ ସାହିତ୍ୟ ଉତ୍ସବ କରିଥିଲେ, କେତେ ସଂଖ୍ୟାର ଲୋକ, ବାଲେଶ୍ୱରରୁ ଆମେ ବହୁ ବନ୍ଧୁ ଆସିଥିଲୁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କୋଣ ଅନୁକୋଣରୁ ବନ୍ଧୁମାନେ ଆସିକି ପହଞ୍ଚିଥିଲେ, ସାହିତ୍ୟିକ ବନ୍ଧୁମାନେ। ତେବେ ଭାଇ, ଆଉ ତାପରେ ଯେଉଁ ପାଠାଗାର ଆପଣ ପ୍ରତିଷ୍ଠା କରିଛନ୍ତି, ପାଠାଗାର ଆମେ ଦେଖେଇବା ଆମ ଦର୍ଶକମାନଙ୍କୁ। ସେ ପାଠାଗାର ପ୍ରତିଷ୍ଠା କଲେ କେବେ ଏବଂ ପାଠାଗାରରେ ଅଦ୍ୟାବଧି କେତେ ପୁସ୍ତକ ସଂଗୃହୀତ ହେଇଛି?
ପାଠାଗାର ମନସ୍ୱିନୀ କଥା ତାକୁ
ହଁ, କହିବା ମନସ୍ୱିନୀ କଥା ଆମେ ଆଲୋଚନା ତ କରିବା ନିଶ୍ଚିତ ଭାବରେ। ତ ପାଠାଗାର କଥା କୁହନ୍ତୁ, ତାପରେ ମନସ୍ୱିନୀ କଥା କହିବା।
ପାଠାଗାର 2009 ମସିହାରୁ ଆରମ୍ଭ ହେଇଛି। ବର୍ତ୍ତମାନ ପାଖାପାଖି 20,000 ପାଖାପାଖି ପୁସ୍ତକ ମୁଁ ସଂଗ୍ରହ କରିକି ରଖିଛି।
ଆଚ୍ଛା, ତାପରେ ଏଇ ଯେଉଁ ମନସ୍ୱିନୀ, ପୁଣି ମନସ୍ୱିନୀ ପ୍ରଥମେ କେତେ ପୃଷ୍ଠାର ହେଉଥିଲା, ଏବେ ପୁଣି କେତେ ପୃଷ୍ଠାରେ ହେଇଛି, ମନସ୍ୱିନୀ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ।
ମୁଁ କହୁଥିଲି ଯେ ସୁରେନ୍ଦ୍ରନାଥ ଦ୍ୱିବେଦୀ ମୋତେ ପୁରସ୍କୃତ କରିବା ପରେ ମୋ ଝିଅ ନାଁରେ କିଛି ଗୋଟେ କରିବା ପାଇଁ ମୋର ବନ୍ଧୁମାନେ ମୋତେ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ। ମୋ ସାନ ଝିଅର ନାଁ ହେଉଛି ମହାଶ୍ୱେତା ମନସ୍ୱିନୀ। ତେଣୁକରି ମଧୁସୂଦନ ସାହୁ, ସିଏ ଆଜି ସ୍ୱର୍ଗରେ, ସିଏ ITDAର ପ୍ରୋଜେକ୍ଟ ଅଫିସର ଥିଲେ। ସିଏ ମୋତେ କହିଲେ ମନସ୍ୱିନୀ ନାଁଟା ବଢ଼ିଆ ଲାଗୁଛି, ଏଇ ମନସ୍ୱିନୀ ନାଁରେ ସଂକଳନ ଆରମ୍ଭ ହେଉ। ମନସ୍ୱିନୀ ସଂକଳନ ପ୍ରଥମେ ଆମେ ଆରମ୍ଭ କରିଥିଲୁ ମାତ୍ର 64 ପୃଷ୍ଠାରୁ, ତାପରେ 112 ପୃଷ୍ଠା, ତା ପରଠାରୁ ବଢ଼ି ବଢ଼ିକା 300 ପୃଷ୍ଠା, 500 ପୃଷ୍ଠା, 800 ପୃଷ୍ଠା ହଉ ହଉ ଏବେ 1100 ପୃଷ୍ଠା ପର୍ଯ୍ୟନ୍ତ ଲେଟେଷ୍ଟ ମନସ୍ୱିନୀ ଆମର ପ୍ରକାଶ ପାଇଛି। 2021ରେ ଆମେ 1100 ପୃଷ୍ଠାର ମନସ୍ୱିନୀ କରିକି ମାତ୍ର 100 ଟଙ୍କା ଅନୁଦାନରେ କବି ଲେଖକମାନଙ୍କୁ ଯୋଗାଇ ଦେଇ ଆସିଛୁ। ଏବଂ ମନସ୍ୱିନୀ ବର୍ତ୍ତମାନ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତର ଶ୍ରେଷ୍ଠ ସଂକଳନ ରୂପେ ବିବେଚିତ ହେଇଛି, ଇଣ୍ଡିଆ ରେକର୍ଡ଼କୁ ଯାଇଛି। ଏବଂ ମନସ୍ୱିନୀକୁ ଆମେ କେବଳ ଓଡ଼ିଶା, ଭାରତ ନୁହେଁ, ଲଣ୍ଡନ, ରୁଷ, ଆମେରିକା, ନେପାଳରେ ପହଞ୍ଚାଇ ପାରିଛୁ। ଏତେ ବଡ଼ ସଂକଳନ ଆଉ କେଉଁଠି ଦେଖାଯାଏ ନାହିଁ। ତଥାପି ଆମ ପଛରେ ବହୁ ଶତ୍ରୁ ଲାଗିଛନ୍ତି। ସେମାନେ ଭାବନ୍ତି ଯେ ଏତେ ବଡ଼ ସଂକଳନ କରିକି କେମିତି ସେ ଚଳାଉଛି, ବହୁତ ଲକ୍ଷ ଲକ୍ଷ ଟଙ୍କା ସେ ମାରିକି ଖାଉଛି। କିନ୍ତୁ ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରିଛି, ଏବେ ବି କରୁଛି ଯେ ଯଦି ସେମାନଙ୍କର ସେଭଳି ସତ୍ସାହସ ଥାଏ, ସେମାନେ 1000 ପେଜର ସଂକଳନ କରିକି 100 ଟଙ୍କାରେ ଦେଇପାରନ୍ତୁ, ଦେଇସାରନ୍ତୁ, ତାପରେ ମୋ ସହିତ ଯୁକ୍ତିତର୍କ କରିବାକୁ ଆଗେଇ ଆସିବେ।
ନା, ସାହିତ୍ୟ କରିବା ଆମେ ଦେଖିଛୁ, ଓଡ଼ିଆ ସାହିତ୍ୟ କରିବାର ଅର୍ଥ ଘରୁ ଖାଇ ଘୋଡ଼ା ଆଗରେ ଦୌଡ଼ିବା ସହିତ ସମାନ। ଆପଣଙ୍କର ଯେଉଁ ଚାକିରି ଜୀବନ ଭିତରେ ଏବଂ ଏ ପ୍ରକାର ଏକ ମାନସିକତା ସୃଷ୍ଟି ହେଲା, ତାକୁ ଆଗେଇଲେ, ଏଥିରେ ଭାଉଜ ଆପଣଙ୍କୁ କେତେ ପ୍ରକାର କିଭଳି ସାହାଯ୍ୟ କରନ୍ତି? ଭାଉଜଙ୍କର କ'ଣ ଅବଦାନ ରହିଛି ସାହିତ୍ୟ, ଆପଣଙ୍କୁ ସାହିତ୍ୟ କରିବାରେ?
ମୋ ସ୍ତ୍ରୀ ଅନସୂୟା, ସତରେ ସିଏ ତାଙ୍କ ନାଁ ଯାହା, ତାଙ୍କ କର୍ମ ମଧ୍ୟ ସେଇଆ। ପ୍ରକୃତରେ ପତିବ୍ରତା ସ୍ତ୍ରୀଟିଏ ସିଏ। ମୋତେ ମୋ ପ୍ରେରଣାର ଉତ୍ସ ହେଉଛନ୍ତି ସିଏ। ମୁଁ କେବଳ ଲେଖି ଚାଲେ ଏବଂ ସଂଗଠନ ଦିଗରେ ମନ ଦିଏ, ଏହାକୁ ଆଖି ଆଗରେ ରଖି ସେ ଘରର ଯାବତୀୟ ଜଞ୍ଜାଳ, ପିଲାମାନଙ୍କ କଥା, ପାଠପଢ଼ା କଥା, ସବୁ କଥା ବୁଝନ୍ତି। ମୋତେ ଛାଡ଼ି ଦେଇଥାନ୍ତି, ମୋ କାମରେ ମୁଁ ବ୍ୟସ୍ତ ରହେ। ଏଭଳିକି କେତେବେଳେ ପଇସା ନଥାଏ ଫଙ୍କସନ୍ କରିବା ପାଇଁ, ସିଏ ତାଙ୍କର ଗହଣା ବନ୍ଧା ଦେଇକି ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି ଯେ ଉତ୍ସବ କରିବା ପାଇଁ। ୟାଠାରୁ ବଳି ସହଯୋଗ ଆଉ ତ୍ୟାଗ ଆଉ କ'ଣ ଥାଇପାରେ?
ବାସ୍ତବିକ ଆପଣ ଶୁଣୁଥିଲେ ତ ଭାଇଙ୍କଠୁ ଯେ ସିଏ ସାହିତ୍ୟ ପାଗଳ, ବାସ୍ତବିକ ସାହିତ୍ୟ ପାଗଳ। ସାହିତ୍ୟ ଅନୁଷ୍ଠାନକୁ ବଞ୍ଚେଇ ରଖିବା ଏବଂ ସାହିତ୍ୟ ଅନୁଷ୍ଠାନଟେ କରିବା ବାସ୍ତବିକ ଛୋଟିଆ କଥା ନୁହେଁ। ଏଭଳି ଏକ ଅନୁଷ୍ଠାନ ତିଆରି କରିବା ଏବଂ ଅନୁଷ୍ଠାନକୁ ବଞ୍ଚେଇ ରଖିବା, ତା ସହିତ ଶହ ଶହ ପୃଷ୍ଠାର ପୁସ୍ତକଟିଏ କରି ବିଦେଶରେ ତାକୁ ପ୍ରସାରିତ କରିବା, ଓଡ଼ିଶାରେ କେବଳ ନୁହେଁ, ଭାରତରେ ଏବଂ ଭାରତ ବାହାରେ ତାକୁ ପ୍ରଚାର କରିବା ଛୋଟିଆ କଥା ନୁହେଁ। ତାପରେ ଆମେ ଆଉ ଭାଇ, ଚଳିତ ବର୍ଷ ମନସ୍ୱିନୀର କାର୍ଯ୍ୟକ୍ରମ କେବେ କରିବା ପାଇଁ ମନସ୍ତାପ କରିଛନ୍ତି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖିବାକୁ ଟିକେ ସୂଚନା ଦେବେ ଆମ ମାଧ୍ୟମରେ।
ଆମର ଆସନ୍ତା ଉତ୍ସବ ବା ରାଜ୍ୟସ୍ତରୀୟ କବି ଲେଖକ କଳାକାର ସମାବେଶ ଜାନୁଆରୀ 22 ତାରିଖ 2023 ରିଖରେ କଟକରେ ହେବ ଏବଂ ଏଥିପାଇଁ ସଂକଳନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ କବି ଲେଖକମାନଙ୍କୁ ଅନୁରୋଧ ଜଣାଇଛୁ ଯେ 100 ଟଙ୍କା ଏବଂ କବିତାଟେ ପଠାନ୍ତୁ ଏବଂ ଆମେ 1000 ପେଜର ସଂକଳନ କରିକି ଦେବୁ। ଏବଂ ସେ କାର୍ଯ୍ୟକ୍ରମରେ ଆମେ କବି ଲେଖକ କଳାକାର ସମାବେଶ ଯେହେତୁ କରୁଛୁ, ତେଣୁକରି ବିଭିନ୍ନ ଗୋଷ୍ଠୀର କଳାକାର ବି ଯୋଗ ଦିଅନ୍ତି। ସେମାନେ ସବୁ ତାଙ୍କର ଯନ୍ତ୍ରପାତି ସହ କିଛି କିଛି ଡିସପ୍ଲେ କରନ୍ତି, ଷ୍ଟୁଡ଼େଣ୍ଟମାନେ ନୃତ୍ୟ ପରିବେଷଣ କରନ୍ତି ଏବଂ ବିଭିନ୍ନ କ୍ୟାଟେଗୋରୀର ବ୍ୟକ୍ତିତ୍ୱମାନଙ୍କୁ ଆମେ ମାନପତ୍ର ଉପାୟନ ଦେଇ ସମ୍ବର୍ଦ୍ଧିତ କରୁ। ସେ ସାହିତ୍ୟିକ ହେଇପାରନ୍ତି, ଶିକ୍ଷକ ହେଇପାରନ୍ତି, ଗବେଷକ ହେଇପାରନ୍ତି, କୃଷିବିତ୍ ହେଇପାରନ୍ତି, ସମାଜସେବୀ ହେଇପାରନ୍ତି।
ପ୍ରତିଭା ଖୋଜିବା ଏବଂ ପ୍ରତିଭା ଚୟନ କରିବା, ପ୍ରତିଭାକୁ ଉଚିତ ସମ୍ମାନ ଦେବା, ଏ ହେଉଛି ଆପଣଙ୍କର ଗୋଟେ ବଡ଼ କାମ। ତେବେ ଆପଣ, ଆମେ ଦେଖିଛୁ, ଆପଣ ତ ଯଦି କହିବେ ଆପଣ ବହୁତ ଗୁଡ଼ିଏ ଅନୁଷ୍ଠାନ ସହିତ ସମ୍ପୃକ୍ତି ଅଛି ଆପଣଙ୍କର ଏବଂ ବହୁତ ଅନୁଷ୍ଠାନରୁ ଆପଣଙ୍କ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଆମକୁ କେତୋଟି ମୁଖ୍ୟ ଅନୁଷ୍ଠାନ ସମ୍ବର୍ଦ୍ଧିତ କହିବେ ଏବଂ କେତେ ଅନୁଷ୍ଠାନ ସମ୍ବର୍ଦ୍ଧିତ ହେଇଛନ୍ତି, ଟିକେ କ'ଣ ହିସାବ ଦେବେ?
ମୁଁ ପାଖାପାଖି 200ରୁ ଅଧିକ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହେଇଛି। ସବୁ କହିବା ଠିକ୍ ନୁହେଁ, କିନ୍ତୁ ମୋ ପାଇଁ ଗୋଟିଏ ସଂକଳନ ତିଆରି ହେଇଛି, ଯେଉଁଟାକି ମୋର ବନ୍ଧୁ, ମୋର ବଡ଼ ଭାଇ ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଆଶୁ କବି ଦାର୍ଶନିକ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ତାର ନାମକରଣ କରିଛନ୍ତି ଟୋପାଏ ଚନ୍ଦନ, ଓଡ଼ିଆ ସାହିତ୍ୟରେ ଶ୍ରୀଚନ୍ଦନ। ସେ ବହି 3ଟା ଭଲ୍ୟୁମ୍ ଛପା ହେଇଛି, 1500 ପୃଷ୍ଠାର, ଏବଂ ଜଣେ ମରିଗଲା ପରେ ତା ପାଇଁ ଗୋଟେ ସ୍ମରଣିକା ବା ସଂକଳନ ତିଆରି ହେଇଥାଏ, ଯାହାକି ମୁଁ ବଞ୍ଚି ଥାଉଁ ଥାଉଁ ମୋ ପାଇଁ ହେଇସାରିଛି, ମୋ ଜୀବନ ସାର୍ଥକ ହେଇଯାଇଛି ସେଇଟା ପାଇଁ। ଏବଂ ସେଥିରେ ଗଜପତି ସମ୍ରାଟଙ୍କ ଠାରୁ ଆରମ୍ଭ କରି ଆଉ ଯେତେ ବଡ଼ ବଡ଼ କବି ଲେଖକ ସମାଜସେବୀ ଅଛନ୍ତି, ସମସ୍ତେ ମୋ ପାଇଁ ପଦେ ଦୁଇ ପଦ ଲେଖା ଲେଖିଛନ୍ତି ଏବଂ ସେଇମାନଙ୍କ ଲେଖାରେ ସମୃଦ୍ଧ ହେଇଛି ଟୋପାଏ ଚନ୍ଦନ, ଓଡ଼ିଆ ସାହିତ୍ୟରେ ଶ୍ରୀଚନ୍ଦନ।
ଧନ୍ୟବାଦ। ତେବେ ଆମେ ଦେଖିଛୁ ଏଇ ଯେଉଁ ମହାମାରୀ କୋଭିଡ଼ ଗଲା, କୋଭିଡ଼ରେ ବହୁ ସାହିତ୍ୟିକ ବନ୍ଧୁ, ବହୁ ଲବ୍ଧ ପ୍ରତିଷ୍ଠିତ ଲୋକ ମଧ୍ୟଙ୍କ ଦେହାନ୍ତ ହେଇଗଲା। ତେବେ ଆମେ ଶୁଣିଥିଲୁ ସେତେବେଳେ ଆପଣ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ। ସେ କୋଭିଡ଼ ଆକ୍ରାନ୍ତ ହେଲା ପରେ ଆପଣ ବର୍ତ୍ତମାନ ଆପଣଙ୍କର ଶାରୀରିକ ସୁସ୍ଥ, ଶାରୀରିକ ଅବସ୍ଥା କ'ଣ ଅଛି ଏବଂ ସେ ସମୟରେ ଟିକେ ଆପଣଙ୍କର ଯେଉଁ ବହୁ ସମର୍ଥକ ଅଛନ୍ତି, ଆପଣଙ୍କର ଯେଉଁ ପାଠକ ଅଛନ୍ତି ଏବଂ ଆମର ପାଠକମାନଙ୍କ ପାଖରେ ସେ କଥା ପହଞ୍ଚିବା, ଟିକେ କହିବେ ଭାଇ ଆମକୁ।
2021ରେ ମୋତେ କରୋନା ଗ୍ରାସ କରିଥିଲା। ମୁଁ ହସ୍ପିଟାଲାଇଜଡ଼ ହେଇଥିଲି ସାଉଥ୍ ପଏଣ୍ଟ ନର୍ସିଂହୋମରେ ଏବଂ 21 ଦିନ କାଳ ଲଢ଼େଇ କରି କରୋନା ସହିତ ମୁଁ ଜିତିଥିଲି ଏବଂ ଘରକୁ ଫେରିଥିଲି। କିନ୍ତୁ ମୋର ଯାହା ଅନୁଭୂତି ଯେ ଥରେ ଯାହାକୁ କରୋନା ହୁଏ, ସିଏ କିଛି ବର୍ଷ ଧରିକି ମାନେ ନିଜକୁ ସମ୍ଭାଳିବା ପାଇଁ ସଂଗ୍ରାମ କରିବାକୁ ବାଧ୍ୟ ହୁଏ। କେତେବେଳେ ନ୍ୟୁରୋପାଥିକ୍ ପେନ୍ ହୁଏ, କେତେବେଳେ କ'ଣ ହୁଏ କହିବା ମୁସ୍କିଲ। ମୁଁ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଔଷଧ ଖାଇ ଚାଲିଛି ଏବଂ ଏବେ ସୁଦ୍ଧା ବି ଖାଉଛି। ତଥାପି ମୁଁ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରିସାରି ନାହିଁ।
ଧନ୍ୟବାଦ ଭାଇ। ଆମେ ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ବର୍ତ୍ତମାନ ଅବକ୍ଷୟମୁଖୀ ସମାଜ ଆଜି ଧ୍ୱଂସ ଅଭିମୁଖୀ। ଏ ସମୟରେ ଆପଣ ଆମର ଯେଉଁ ଅଧୁନା ଯେଉଁ ସାହିତ୍ୟ କରୁଛନ୍ତି ଏବଂ ଆପଣଙ୍କର ସେ ସମୟର ସାହିତ୍ୟିକ, ଆମ ସମୟର ସାହିତ୍ୟିକ, ବର୍ତ୍ତମାନ ସମାଜ ଏକ ଅବକ୍ଷୟମୁଖୀ ସମାଜ, ସମାଜ ଧ୍ୱଂସମୁଖ ଆଡ଼କୁ ଯାଉଛି। ମଣିଷ ଭିତରେ ମଣିଷତ୍ୱ ଲୋପ ପାଇବାକୁ ବସିଛି। କାହାରି ସହିତ କାହାରି ଭଲ ସମ୍ପର୍କ ସୃଷ୍ଟି ହେଉନାହିଁ। ଜଣେ ଯଦି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, କିଛି ଅସାମାଜିକ ଶ୍ରେଣୀର ବ୍ୟକ୍ତି ଏବଂ ଅସହିଷ୍ଣୁ ଲୋକ ତାଙ୍କର ପାଦ ଟାଣିବାକୁ ପଶ୍ଚାତପଦ ହେଉନାହାନ୍ତି। ତେଣୁ ଭାଇ କହିବି ଆପଣଙ୍କ ଏଇ ଯେଉଁ ସମାଜ, ଆପଣଙ୍କ ସମୟରେ ସାହିତ୍ୟ ସୃଷ୍ଟି କରିବା, ଆପଣଙ୍କ ସମୟର ସମାଜ ଏବଂ ଅଧୁନା ସମାଜ, ଅଧୁନା ଯେଉଁ ନବ ସାହିତ୍ୟିକମାନେ ନବ ସୃଷ୍ଟି କରୁଛନ୍ତି, ସାହିତ୍ୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିଷୟରେ ଆପଣ କ'ଣ ଟିକେ ଆପଣଙ୍କର ମତାମତ ଦେବେ?
ସାହିତ୍ୟ ସବୁ କାଳରେ ସାହିତ୍ୟ।
ଆଜ୍ଞା।
ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି, ସେମାନଙ୍କ ପାଖରେ ଈର୍ଷା ଅସୂୟା ନଥାଏ।
ଆଜ୍ଞା।
ସେମାନେ ସମସ୍ତଙ୍କୁ ଆପଣେଇ ନେବାର କଳା ତାଙ୍କ ପାଖରେ ଥାଏ। ସମସ୍ତଙ୍କୁ ନେଇ ହିଁ ସାହିତ୍ୟ ଆଗକୁ ବଢ଼େ। କିନ୍ତୁ କରୋନା ପରଠାରୁ ଶହ ଶହ କବି ଲେଖକ ଫେସବୁକ୍ ମାଧ୍ୟମରେ ଉପରକୁ ଫୁଟି ଉଠିଲେ ଏବଂ ତା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତେ କହୁଛନ୍ତି ମୁଁ ଜଣେ ବଡ଼ କବି, ମୋ ଠାରୁ ଆଉ କେହି ବଡ଼ ନାହିଁ। ସେ ଫେସବୁକ୍ରେ ଦୁଇ ଚାରିଟା କବିତା ଛାଡ଼ିଦେଲା ପରେ ସେ ଭାବୁଛି ଯେ ମୁଁ ଜଣେ ପ୍ରକାଣ୍ଡ କବି। କିନ୍ତୁ ପ୍ରକୃତରେ ତା ଭିତରେ କିଛି ଜ୍ଞାନ ନଥାଉ କି କିଛି ପ୍ରତିଭା ନଥାଉ, ସେ ବିଷୟରେ କେହି ଚିନ୍ତା କରନ୍ତି ନାହିଁ। କିନ୍ତୁ ଆମ ସମୟରେ ଯାହା ବି ଯେତିକି କବି ଲେଖକ କଳାକାର ଥିଲେ, ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଉଥିଲେ। ସମସ୍ତେ ସମସ୍ତଙ୍କ ସହିତ ଏକମତ ହେଇକି ଆଗକୁ ଆଗଉଥିଲେ ଏବଂ କିଛି ଗୋଟେ ନୂଆ ସୃଷ୍ଟି କରିବା ପାଇଁ ସମସ୍ତେ ସମସ୍ତଙ୍କୁ ଉତ୍ପ୍ରେରିତ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟାକ ନାହିଁ ବୋଲି ଭାରି ଦୁଃଖ ଲାଗୁଛି। ବର୍ତ୍ତମାନ କିଏ କ'ଣ ଲେଖିଦେଲେ ବି ସିଏ କହୁଛି ମୁଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଯାଆନ୍ତି କି, ଏବଂ ଧରାଧରି ଲବି କରିକି ଏସବୁ ଧନ୍ଦା ଚାଲିଛି ବୋଲି ପେପରରେ ବାରମ୍ବାର ବାହାରୁଛି। ସେଇଥିପାଇଁ ମୁଁ ବେଳେବେଳେ କୁହେ ଯେ ତୁ ମୋତେ ଟେକିବୁ, ମୁଁ ତୋତେ ଟେକିବି, ଟେକା ଟେକି academy is equal to Odisha Sahitya Academy.
ବାବା, ହଉ ଭାଇ, ଠିକ୍ ଅଛି। ତେବେ ଆପଣ ଆଉ ଗୋଟେ କଥା କହିବେ ଆମକୁ, ଆପଣଙ୍କର ଅଦ୍ୟାବଧି କେତେ ଖଣ୍ଡ ପୁସ୍ତକ ପ୍ରକାଶ ପାଇଛି ଏବଂ ଆଉ କ'ଣ ସବୁ ପୁସ୍ତକ ପ୍ରକାଶ ପାଇବା ପାଇଁ ସଂକଳ୍ପ ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା ମୋର 248 ଖଣ୍ଡ ପୁସ୍ତକ ପ୍ରକାଶ ପାଇସାରିଛି ଏବଂ ସେଥିପାଇଁ ମୁଁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହେଇଛି ନାଟକ ପାଇଁ ଏବଂ କବିତା ପାଇଁ। ବାବରି ମସଜିଦ ଘଟଣା ଭଙ୍ଗା ଘଟଣା ଉପରେ ଆଧାରିତ ମୋର କବିତା ବହି ଏମିତି କ'ଣ ହୁଅନ୍ତାନି କେବେ ପୁରସ୍କୃତ ହେଇଥିଲା। ଏବେ ବି ମୋର ଲେଖା ଥମି ଯାଇନାହିଁ, ଚାଲିଛି। ମୁଁ ଅସୁସ୍ଥ ହେଲେ ବି ମଝିରେ ମଝିରେ ଟିକେ ସମୟ ପାଇଲେ କିଛି ନା କିଛି ଲେଖିବା ପାଇଁ ଚେଷ୍ଟା କରୁଛି। ଆଗକୁ ଆଗକୁ ମୋର ଆହୁରି ଅନେକ ବହି ପାଣ୍ଡୁଲିପି ଲେଖା ଚାଲିଛି, ସେଗୁଡ଼ିକ ସବୁ ପ୍ରକାଶିତ ହେବ।
ହଉ, ଧନ୍ୟବାଦ ଭାଇ। ଆପଣ ଆପଣଙ୍କର ବହୁମୂଲ୍ୟ ଆମ ପାଇଁ ଦେଲେ ଆଉ ରୂପା ଥାଳିଆକୁ ଆପଣଙ୍କର ଯେଉଁ ଅବଦାନ ଅଛି, ସେଥିପାଇଁ ଆମର ମୁଣ୍ଡ ଆପଣଙ୍କ ପାଖରେ ନଇଁ ଯାଉଛି ଏବଂ ଆପଣଙ୍କର ଏଇ ସାହିତ୍ୟ ସାଧନା ଏମିତି ସଦା ସର୍ବଦା ଚାଲୁଥାଉ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ କଲମ ଚଳାଇଥାନ୍ତୁ ଏବଂ ଆପଣଙ୍କର ଯେଉଁ ମାନସ କନ୍ୟା ଯେଉଁ ରହିଛି ତପସ୍ୱିନୀ, ଆପଣଙ୍କର ମନସ୍ୱିନୀ ତାକୁ ବଞ୍ଚେଇ ରଖନ୍ତୁ। ଏବେ ଆମେ ଭାଉଜଙ୍କ ସହିତ ଦୁଇ ପଦ କଥା କହିବା। ଏଭଳି ଜଣେ ଭାଇ କହୁଥିଲେ ଯେ ତାଙ୍କର ନାଁର ସାର୍ଥକତା ସେ ରଖିଛନ୍ତି ଅନସୂୟା। ଆମେ ସେଇ ପ୍ରତିବ୍ରତା ଭାଉଜଙ୍କୁ ଆମେ ଟିକେ ଭେଟିବା। ଭାଉଜ, ଭାଇଙ୍କ ଭଳି ଜଣେ ଭାଇ ପାଇ ଭାଉଜ କେତେ ଖୁସି ଅଛନ୍ତି ଆଉ କ'ଣ ଆମେ ତାଙ୍କ ବିଷୟରେ ପଚାରି ବୁଝିବା। ଆମେ ଆଜି ଭାଉଜଙ୍କ ପାଖରେ ପହଞ୍ଚିଛୁ। ଭାଇଙ୍କ ଭଳି ଭାଇଟିଏ, ସ୍ୱାମୀଟିଏ ପାଇ ସିଏ ନିଶ୍ଚିତ ଭାବରେ ପ୍ରୀତ ଥିବେ। ଆମେ ଜାଣିଛୁ, ମୁଁ ଦେଖିଛି ପାରାଦୀପରେ ଯେତେବେଳେ ତାଙ୍କର ଯେଉଁ ଆତିଥ୍ୟତା ପ୍ରଦାନ, ବାସ୍ତବିକ କେବେ ଭୁଲିବାର ନୁହେଁ। ତେବେ ଆମେ ଭାଉଜଙ୍କୁ ପଚାରିବା, କଥା ହେବା। ଭାଉଜ, ଆପଣଙ୍କ ନାଁଟା ଟିକେ କହିବେ?
ଅନସୂୟା ମହାପାତ୍ର।
ଆପଣ ଭାଉଜଙ୍କ ଭାଇଙ୍କ ପରି ଜଣେ କବି, ସାଧାରଣତଃ କବିମାନଙ୍କୁ ପାଗଳ ବୋଲି ଅଧିକାଂଶ ଲୋକ କୁହନ୍ତି। ଆମେ ଯେ କବି କବିତା କରୁଥିବା ଲୋକ ଘର କଥା ଚିନ୍ତା କରିପାରେ ନାହିଁ। ତେଣୁ ଆପଣ ଭାଇ କହୁଥିଲେ, ତାଙ୍କ କଥା ଛଳରେ କହୁଥିଲେ ନା, ମୁଁ ଜଣେ ସୁଗୃହିଣୀ ପାଇଥିଲି ବୋଲି ମୁଁ ଆଜି ସାହିତ୍ୟ କରିପାରୁଛି, ନହେଲେ ସେ ଯଦି ମୋର ସହଧର୍ମିଣୀ ହେଇନଥାନ୍ତେ ମୁଁ ସାହିତ୍ୟ କରିବା ପାଇଁ ମୋ ପାଖ ସମ୍ଭବ ହେଇନଥାନ୍ତା। ତେବେ ଆପଣ ଭାଇଙ୍କ ଭଳି ଜଣେ ସାହିତ୍ୟ ପାଗଳଙ୍କୁ ପାଇ କେତେ ଖୁସି ଅଛନ୍ତି କହିବେ?
ମୁଁ ଏଭଳିଆ ସ୍ୱାମୀ ପାଇ ବହୁତ ଖୁସି। ତାଙ୍କ ସହଯୋଗ ମୋ ସହଯୋଗ ମିଶି ଦୁଇ ଜଣ ଯେମିତି ଆଗକୁ ଉଠିବା, ସମସ୍ତଙ୍କୁ ଆଗକୁ ନେଇପାରିବା, ସେଇଭଳିଆ ଭାବରେ ମୁଁ ତାଙ୍କୁ ଭଲ ପାଇଛି।
ଠିକ୍ ଅଛି। ଏବେ ଆପଣଙ୍କୁ ଯେଉଁ ଭାଇ ବି ସୁନ୍ଦର କଥା ଟିକେ କହୁଥିଲେ, ତିନି ତିନିଟି ଝିଅକୁ ଉଚ୍ଚ ଶିକ୍ଷିତ କରିବା ଛୋଟିଆ କଥା ନୁହେଁ।
ଆଜ୍ଞା।
ପୁଣି ବାହାରେ ଚାକିରି ଜୀବନରେ ବାହାରେ ବୁଲିବା, ବାହାରେ ଥାଇ ପିଲାମାନଙ୍କୁ ମଣିଷ କରିବା ଏବଂ ତାଙ୍କୁ ସମସ୍ତଙ୍କୁ ଥଇଥାନ କରିବା ଏ ଛୋଟିଆ କଥା ନୁହେଁ। ବାସ୍ତବିକ ଆପଣ ଜଣେ ରତ୍ନଗର୍ଭା। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣଙ୍କର ଏଇ ଯୋଡ଼ି ସବୁ ସର୍ବଦା ରହିଥାଉ। ଆପଣ ସମାଜକୁ ଆଉ କିଛି ଦିଗ୍ଦର୍ଶନ ଦିଅନ୍ତୁ। ସମାଜକୁ ସୁଧାରିବା ପାଇଁ ଭାଇଙ୍କର ଯେଉଁ ଉଦ୍ୟମ ଅଛି, ଆପଣଙ୍କର ଯେଉଁ ଉଦ୍ୟମ ଅଛି, ଏ ବଳିଷ୍ଠ ହେଉ। ଭଗବାନଙ୍କ ନିକଟରେ ପୁଣି ଥରେ ପ୍ରାର୍ଥନା କରି ଏବଂ ଆପଣ ରୂପା ଥାଳିଆକୁ ଆଜି ଏଭଳି ଏକ ସୁଯୋଗ ଦେଇଥିବାରୁ ଆମେ ଆପଣଙ୍କ ପାଖରେ ଚିରଋଣୀ। ରୂପା ଥାଳିଆ ପରିବାର ତ ଆପଣଙ୍କ ପରିବାର ସହିତ ସଂଶ୍ଳିଷ୍ଟ ରହିଛି, ଆପଣଙ୍କ ପାଖରେ ଆମେ ଚିରଋଣୀ। ଏବଂ ପୁଣି ଥରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ହେ ପରମ ପିତା ଜଗତନାଥ ଜଗନ୍ନାଥ, ଆପଣ ମୋ ଭାଇ ଓ ଭାଉଜଙ୍କୁ ଖୁସିରେ ରଖନ୍ତୁ, ଖୁସିରେ ରଖନ୍ତୁ, ଖୁସିରେ ରଖନ୍ତୁ। ନମସ୍କାର।